Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ ଦେଇ ନିଜର ମତାମତ ଜଣାନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 15 ନମ୍ବର ପଦଟି ଆଲୋଚନା କରିବା। ତେବେ ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 15 ସୂଚନା ଅଛି, ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ, ତହିଁରେ ସେପରି ହେଲା। ତେବେ ପୃଥିବୀରେ ଆଲୋକ ଦେବା ପାଇଁ ବା ପୃଥିବୀକୁ ଆଲୋକିତ କରିବା ପାଇଁ ବା ପୃଥିବୀରେ ଜ୍ୟୋତି ଭରିଦେବା ପାଇଁ ଆକାଶମଣ୍ଡଳରେ ସେଇ ଜ୍ୟୋତିର୍ଗଣ। ତେବେ ଆକାଶମଣ୍ଡଳରେ ବା ଆକାଶରେ ସେହି ଜ୍ୟୋତିର୍ଗଣ ଅର୍ଥାତ୍ ତାରକାଗଣ ଗୁଡ଼ିକ ଥାଆନ୍ତୁ, ତହିଁରେ ସେପରି ହେଲା। ଯେତେବେଳେ ପରମେଶ୍ୱର ନିର୍ଦ୍ଦେଶ ଦେଇ ଦେଇଛନ୍ତି ପୃଥିବୀକୁ ଆଲୋକିତ କରିବା ପାଇଁ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ବା ତାରକାଗଣ ବା ତାରକାପୁଞ୍ଜ ଥାଆନ୍ତୁ, ପରମେଶ୍ୱରଙ୍କର ନିର୍ଦ୍ଦେଶ ପାଇ ସେହିପରି ହୋଇଅଛି। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 15 ନମ୍ବର ପଦଟି ଶେଷ ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।